ନୋମିନେସନ୍ କରିବା ପାଇଁ ଯାଉଛନ୍ତି, ଏତେ ଜନସମୁଦ୍ର ଭିତରେ କ'ଣ କହିବେ? ଆଜିଠାରୁ ବିଧିବଦ୍ଧ ଭାବରେ ପ୍ରାର୍ଥୀ ଭାବରେ ଆପଣଙ୍କର ପ୍ରଥମ ଯାତ୍ରା।
ମୁଁ ଅତ୍ୟନ୍ତ ଉତ୍ସାହିତ ଏବଂ ଅତ୍ୟନ୍ତ ଭାବରେ ଆଶାବାଦୀ ଯେ ଟାଙ୍ଗୀ ସାଲେପୁରବାସୀ ମୋର 5 ବର୍ଷର କାର୍ଯ୍ୟକାଳ ଅତ୍ୟନ୍ତ ସନ୍ତୁଷ୍ଟ ଅଛନ୍ତି।
କନର କର। ପଛୁ ଭାଇ, କନର କର।
ଭଗବାନଙ୍କର ଆଶୀର୍ବାଦ ଅଛି, ଗୁରୁଜନମାନଙ୍କ ଆଶୀର୍ବାଦ ଅଛି,
ବୁଲେଇ ଦିଅ। ବୁଲା, ବୁଲା, ବୁଲା।
କନର କର।
ମା ଭଉଣୀମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହିଛି, ଯୁବକ ବନ୍ଧୁମାନଙ୍କର ସହଯୋଗ ରହିଛି।
ଜଳି ଯାଉଛି ମୋବାଇଲ, ଯୋଉ କ୍ୟାମେରା ଜଳି ଯାଉଛି, ବୁମ୍ ପୁରା। ଠିକ ରଖ।
ତେଣୁ ନିଶ୍ଚିତ ଭାବରେ ମା ସାଇଶ୍ୱରୀଙ୍କର କୃପାରୁ ଆଗାମୀ ନିର୍ବାଚନରେ ଆମେ ବିପୁଳ ବ୍ୟବଧାନରେ ଆମେ ଜିତିବୁ, ଏ ବିଶ୍ୱାସ ମୋର ଅଛି ଏବଂ ଲୋକମାନଙ୍କ ଉପରେ ମଧ୍ୟ ମୋର ଭରସା ଅଛି।
ମିଟରଟା ଟିକେ ଆଗକୁ ରଖ।
ସାର୍, ପୁରାପୁରି ଭାବରେ ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା ହେଇଯାଇଛି, କଂଗ୍ରେସର ମଧ୍ୟ ହେଇଛନ୍ତି, ବିଜେଡ଼ିର ମଧ୍ୟ ହେଇଛନ୍ତି। ଏ ପୁରା ଯେଉଁ ଦେଖୁଛନ୍ତି ଚିତ୍ର, ଆପଣ ଏବେ ରଣକ୍ଷେତ୍ରକୁ ଯାଉଛନ୍ତି, କେତେ ପ୍ରସ୍ତୁତ, କେମିତି ରଣକ୍ଷେତ୍ରକୁ ପ୍ରସ୍ତୁତ?
ମୁଁ ପ୍ରଥମରୁ ମଧ୍ୟ ଆପଣମାନଙ୍କୁ କହିଛି, ମୁଁ ସବୁବେଳେ ପ୍ରସ୍ତୁତ। ମୁଁ ଯେହେତୁ ଲୋକମାନଙ୍କ ସାଙ୍ଗରେ ଅଛି, ସାଲେପୁରବାସୀଙ୍କ ସାଙ୍ଗରେ ଅଛି, ମୁଁ ସବୁବେଳେ ପ୍ରସ୍ତୁତ ହେଇକି ଅଛି। ଯିଏ ଏଠିକି ନିର୍ବାଚନରେ ଆସିବ, ମୋ ସାଙ୍ଗରେ ଲଢ଼େଇ କରିବ, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ଏଠି ଯଥେଷ୍ଟ ଶକ୍ତିଶାଳୀ ଏବଂ ଗୋଟେ ମହାଶକ୍ତି ରୂପରେ ମଧ୍ୟ ଆଜି ଛିଡ଼ା ହେଇଛି।
ଭାଇ, ତମେ କାଇଁ
ତେଣୁ ତାକୁ ଚ୍ୟାଲେଞ୍ଜ କରିବାର ସୁଯୋଗ ବୋଧେ ଲୋକମାନେ ଆଉ କାହାକୁ ଦେବେନି।
ଆପଣ ଆଜି ମାଆଙ୍କୁ ଦର୍ଶନ କଲେ, ଏବେ ଯାଉଛନ୍ତି ଲୋକମାନଙ୍କ ଭିତରକୁ। କ'ଣ କହିବେ, ମନ ଭିତରେ କ'ଣ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ଆସୁଛି?
ମୁଁ କେଉଁ ଭାଷାରେ ଲୋକମାନଙ୍କୁ କୃତଜ୍ଞତା ଜ୍ଞାପନ କରି ମୁଁ ଜାଣିପାରୁନାହିଁ, କାରଣ ମୁଁ 5 ବର୍ଷ ଧରି ବିଧାୟକ ଥିଲି ଏବଂ 15 ବର୍ଷ 20 ବର୍ଷ ଧରି ରାଜନୀତିରେ ଅଛି, ଲୋକଙ୍କ ସାଙ୍ଗରେ ଅଛି ଏବଂ ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଶୀର୍ବାଦ ଏତେ ପରିମାଣରେ ମୋ ସାଙ୍ଗରେ ଅଛି ଯେ ମୁଁ ସାଲେପୁରକୁ ଛାଡ଼ିବା କଥା ଚିନ୍ତା ମଧ୍ୟ କେବେ କରିପାରୁନାହିଁ। ତେଣୁ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦକୁ ନେଇକି ମୁଁ ଏଠି ନିର୍ବାଚନକୁ ଆସିଛି ଏବଂ ଖାଲି ନିର୍ବାଚନ ନୁହେଁ, ଏଠି ସବୁଦିନ ପାଇଁ ଲୋକମାନଙ୍କ ସାଙ୍ଗରେ ରହିବି, ଇଏ ପ୍ରଣ ମୁଁ କରିଛି ଏବଂ ସେଇ କାମ ହିଁ କରିବି। ମୁଁ ବହୁତ ଲୋକମାନଙ୍କ ପାଖରେ, ସାଲେପୁରବାସୀଙ୍କ ପାଖରେ ବହୁତ କୃତଜ୍ଞ।
ଏଇଟା କୋଉଠି ବାହାରି?